ଆପତ୍ତି। କିନ୍ତୁ ଆମର ମୂଳ କଥା ହେଉଛି ଯେଉଁ ଚାଉଳଟା ଯେଉଁ ଓଡ଼ିଶା ଗୋଟେ ବଳକା ଯେଉଁ ଉତ୍ପାଦନ ତୃତୀୟ ରାଜ୍ୟ ଉତ୍ପାଦନ ରାଜ୍ୟରେ ହେଉଛି ଏବଂ ଆମର ଯେଉଁ FCI ପୁଲକୁ ଦେଉଛୁ ଏବଂ FCI ଯେଉଁ ପ୍ରକ୍ୟୁରମେଣ୍ଟ ନେଉନେଇ ଆମ ଚାଷୀମାନେ ହଇରାଣରେ ପଡ଼ୁଛନ୍ତି। ଯଦି ତାକୁ ଏଇଟା ସହଯୋଗ କରିବ, ତାହେଲେ ମୁଁ ସେଟା ତାଙ୍କର କ'ଣ ଡିକ୍ଲାରେସନ୍ ହେଇଛି, ଯେଉଁ ପ୍ରକ୍ଲେମେସନ୍ କାଲି, ତାକୁ ଦେଖାଗଲେ ହେବ ଏବଂ କେତେ ଭାବରେ ଆମର ଗୋଡାଉନରେ ରହିବ କି କେଉଁଠୁ ଚାଉଳ ସେଠୁ ଯିବ କିମ୍ବା ଆସିବ, ଏ କଥାକୁ ଦେଖିଲେ ଜଣାଯିବ। କିନ୍ତୁ ମୂଳ କଥା ହେଉଛି ଯେଉଁଟାକି ଆମର ଥରେ କୃଷିର ଯିଏ ଜନକ କହିଥିଲେ ଡକ୍ଟର MS Swaminathan, ଯେ ଆମକୁ ଫୁଡ଼୍ ସିକ୍ୟୁରିଟି ଦରକାର ଏବଂ ଆମକୁ ଗୋଟେ ନ୍ୟୁଟ୍ରିସନାଲ ସିକ୍ୟୁରିଟିର, ଫୁଡ଼୍ ସିକ୍ୟୁରିଟିର ଦରକାର। ଆମର ଯେଉଁ ଆଗ୍ରୋ କ୍ଲାଇମେଟିକ୍ ଜୋନ୍ 10ଟା ଅଛି, କିନ୍ତୁ ଏଭଳି ପ୍ରଡକ୍ଟିଭ ଦରକାର ଏବଂ ପ୍ରକ୍ୟୁରମେଣ୍ଟ ଏବଂ ଯାହା ପାଖରେ ନାହିଁ କିମ୍ବା ସେ ଲୋକଙ୍କ ପାଖରେ ପହଞ୍ଚ ହେବା ଦରକାର, ଯେମିତିକି ସେ ନ୍ୟୁଟ୍ରିସନ୍ ଆଉ ମାଇକ୍ରୋ ନ୍ୟୁଟ୍ରିସନ୍। ଯେମିତି ଆଜି କହୁଛେ ଆମେ ଡେଭଲପମେଣ୍ଟର ବିଭିନ୍ନ କଥାରେ ଆମେ ଯେ ଜୀବନ ଜୀବିକା କଥା ଆଉ ନାହିଁ, ଆମେ ଇନକମ୍ କେତେ ଜେନେରେଟ୍ କରୁଛେ ଏବଂ ଯେଉଁ ମାର୍ଜିନାଲାଇଜ୍ ଯେଉଁମାନେ ଅଛନ୍ତି ତାଙ୍କର ଜୀବନ ଜୀବିକା କଥା ଉଠିପାରେ, କିନ୍ତୁ ଇନକମ୍ ଜେନେରେସନ୍ ଆଡ଼କୁ ଆମେ ଯାଉଛେ ନା ନାହିଁ? ଯେମିତି ଆମେ ପର କ୍ୟାପିଟାରେ ଗଲା ସରକାର ବେଳେ ଆମେ 11,000ରୁ 1,65,000 ଯାଏଁ ଯାଇଥିଲେ, କିନ୍ତୁ ଆମର ଡିମାଣ୍ଡ କାହିଁକି ସ୍ପେଶାଲ ଆସୁ, ସ୍ପେଶାଲ କାଟେଗୋରୀ ଯେଉଁଟା ନିଜେ ବିଜେପି 14 ମସିହାରେ ଦେଇଥିଲା ଯେ ଆମେ ଓଡ଼ିଶାକୁ ପ୍ରତିଶ୍ରୁତି ଦେଇଥିଲା ଦେବୁ ବୋଲି, ଏଯାଏଁ ହେଇପାରିନି, କିମ୍ବା ସ୍ପେଶାଲ ଡିସ୍ପେନ୍ସେସନ୍ ଦେବା ପାଇଁ, କାରଣ ଆମକୁ ପଞ୍ଜାବ ଆଉ ମହାରାଷ୍ଟ୍ରର ପର କ୍ୟାପିଟା ସାଙ୍ଗରେ ସମକକ୍ଷ ହେବାକୁ ପଡ଼ିବ। ସେଇଭଳି ଆମେ ଫୁଡ଼୍ ସିକ୍ୟୁରିଟି ସାଙ୍ଗରେ ଆମେ ଫୁଡ଼୍ ପ୍ରଡକ୍ସନ୍ ଆଉ ସେଲ୍ଫ ତାକୁ ଡିଷ୍ଟ୍ରିବ୍ୟୁସନ୍ ସାଙ୍ଗରେ ଆମର ନ୍ୟୁଟ୍ରିସନ୍ର ଗୋଟେ ଲୋକାଲ ନ୍ୟୁଟ୍ରିସନାଲ ସିମ୍ଫୋନି ଯାହା ହେଉଛି, ଏଇଟା ମୋର ଭାଷା ନୁହେଁ, ଡକ୍ଟର MS Swaminathan ଯିଏ ଜନକ ଥିଲେ ତାଙ୍କରି ଭାଷା, ଏବଂ ସେଇ ତାକୁ ହିଁ ଆଣିବାକୁ ପଡ଼ିବ। ଏବଂ ସେଥିରେ ଏ ସରକାର 2 ବର୍ଷରେ କେତେ ପଦକ୍ଷେପ ନେଇଛନ୍ତି କିମ୍ବା ନେଉଛନ୍ତି ଏବଂ ଆମେ ତାକୁ ଆଶା କରୁଛୁ। ଦୁଇରେ ଯେଉଁଟା କହୁଛନ୍ତି ଯେ ଆମର ରଙ୍ଗ ବଦଳା ସରକାର ଥିଲା, ଏଇଟା ଦୁର୍ଭାଗ୍ୟଜନକ କଥା। ଜନଗଣ ବି ଜାଣିଛନ୍ତି, ଆପଣମାନେ ବି ଜାଣିଛନ୍ତି ମିଡ଼ିଆରୁ ଯେ ରଙ୍ଗ ବଦଳା ସରକାର କିଏ ଏବଂ କେବଳ ଯୋଜନାର ନାଁକୁ ପରିବର୍ତ୍ତନ କରି କିଭଳି ରଙ୍ଗ ବଦଳା ଯାଇଛି ଏବଂ ଏଇ ସରକାର ବେଳେ ହିଁ ତାହା ହେଇଛି। ଏବଂ ଆମେ ଯେଉଁ ବିଭିନ୍ନ କ୍ଷେତ୍ରରେ ଯେଉଁ 24 ବର୍ଷର ସରକାରରେ ଯେଉଁଭଳି ଭାବରେ ଆମର ଯେଉଁ ଅଭିବୃଦ୍ଧି ହାର କମ୍ ଠାରୁ ନେଇକରି, ଆମ ଗ୍ରାଣ୍ଟ ଆସିବା କମ୍ ଠାରୁ ନେଇକରି ଓଡ଼ିଶାର, ଏବଂ ଆମେ ଯେତେବେଳେ ଲକ୍ଷ୍ୟ ରଖୁଛେ ଯେ 36 ମସିହା ଆଉ 10 ବର୍ଷ ପରେ ଆମେ 500 ବିଲିୟନ ଇକୋନୋମିରେ ପହଞ୍ଚିବା, ସେଥିପାଇଁ ଯେଉଁ ଠୋସ୍ ପଦକ୍ଷେପ, ଆମର ଯେଉଁ ମାୟୋପିକ୍ ଭ୍ୟୁ ନିଆଯାଉଛି, ଆମର ଯେଉଁ ଅଭିବୃଦ୍ଧି ହାର ତାକୁ ଯଦି ଆମେ 16% କି 14% ନ ରଖିପାରିବା, ଏଇଟା ବିଶେଷଜ୍ଞମାନଙ୍କର ମତ, ଡୋମେନ୍ ଏକ୍ସପର୍ଟଙ୍କ ମତ, ତାହେଲେ ଆମେ 9%ର ଅଭିବୃଦ୍ଧି ହାରକୁ ରଖି ଆମେ ଯଦି 7% ତାକୁ ଆଚିଭମେଣ୍ଟ କରିବା, ଆମର ଦେଖିବେ ଏଗ୍ରିକଲଚରାଲ ଅଭିବୃଦ୍ଧି ହାର କମିଛି, ଆମର ସର୍ଭିସ ସେକ୍ଟରରେ କମିଛି, କୃଷିରେ ବୃଦ୍ଧି ଅଧା ହେଇଛି ଗଲା 2 ବର୍ଷରେ, 7.6ରୁ 3.8, ଶିଳ୍ପରେ 8.67ରୁ 6.1, ସର୍ଭିସ ସେକ୍ଟରରେ 11.5ରୁ 10%। ତେଣୁ ତାକୁ ଆମେ ଯଦି ଏବଂ ଯେଉଁ ଟାର୍ଗେଟକୁ ତାକୁ ଆମେ ରଖିବା ନାହିଁ ଏବଂ ଆମେ ଯଦି ଟାର୍ଗେଟ ନ ରଖିବା, ତା ଆଚିଭମେଣ୍ଟ କିଭଳି ଭାବରେ ହେବ? ଏଇଟା ସାଧାରଣ ନାଗରିକ ହିସାବରେ ଆମେ ବୁଝିପାରୁନୁ କିମ୍ବା ଯେଉଁମାନେ ଡୋମେନ୍ ଏକ୍ସପର୍ଟ ମାନେ ଆମେ 500 ବିଲିୟନ ଇକୋନୋମିରେ କିଭଳି ପହଞ୍ଚିବା? ଓଡ଼ିଶାକୁ ଆହୁରି 17 ବର୍ଷ, 20 ବର୍ଷ ଅପେକ୍ଷା କରିବାକୁ ପଡ଼ିବ ସେଇ ଟାର୍ଗେଟରେ ପହଞ୍ଚିବା ପାଇଁ। ଏବଂ ଆମେ ଯେଉଁ 24 ମାସର ସରକାରରେ ଯେଉଁଭଳି ଭାବରେ ମହିଳାଙ୍କ ନିର୍ଯାତନା ତାକୁ କମିବା ପାଇଁ ଯେଉଁ ପଦକ୍ଷେପ 48,789, NCRBର ରିପୋର୍ଟ ଅନୁସାରେ ଆମେ ଯେଉଁ ଯୌନ ନିର୍ଯାତନାରେ ଆମେ ଯେଉଁ ପ୍ରଥମ କି ସେଇଭଳିଆ ସେଇ ଧାଡ଼ିରେ ଅଛୁ, ହିଂସାରେ NCRBର ରିପୋର୍ଟ ଅନୁସାରେ ମହିଳାଙ୍କ ଅପରାଧରେ ଏବଂ ସେସବୁ ବିଷୟରେ, ଏବଂ ଆମ FDI ଯେଉଁ ଇନଭେଷ୍ଟମେଣ୍ଟ ଆସୁଛି କିନ୍ତୁ 39 କୋଟି ଟଙ୍କା ମାତ୍ର ଆସିଛି। ଏବଂ ଆମର ଆପଣ ଜାଣିଛନ୍ତି JSW SRAM NRAM ଯେଉଁ ସେମି କଣ୍ଡକ୍ଟର କଥା କୁହାଯାଉଛି, ସେ ଓଡ଼ିଶାରୁ ଆଜି ପଳେଇଛି ଏବଂ JSW ତାର ଯେଉଁ ଇଲେକ୍ଟ୍ରୋନିକ୍ସ ଆନ୍ଧ୍ରକୁ ପଳାଉଛି। ଅନ୍ୟ ବିଭିନ୍ନ ଯେଉଁଗୁଡ଼ା ବଡ଼ ବଡ଼ ଇନଭେଷ୍ଟମେଣ୍ଟ, ସେମାନେ ଆମ ଇନଭେଷ୍ଟମେଣ୍ଟର ଇକୋସିଷ୍ଟମ୍ ସାଙ୍ଗରେ ଆମର ଯେଉଁଗୁଡ଼ିକ ବଡ଼ ଇନଭେଷ୍ଟମେଣ୍ଟ ଆସିବାର ଯେଉଁ ପ୍ରୟାସ ଆଜି ଏ 2 ବର୍ଷରେ ତାର ପଦକ୍ଷେପ କାହିଁକି ସନ୍ଦିହାନ ଲାଗୁଛି ଏବଂ ତାର ଦୃଶ୍ୟମାନ ହେଉନି, ଓଲଟା ଯେଉଁ ଇନଭେଷ୍ଟମେଣ୍ଟ MOU ଘୋଷଣା କରାଯାଇଥିଲା ସେ ପଳାଉଛି। ତେଣୁ ଏଭଳି କ୍ଷେତ୍ରରେ ଆମର ରପ୍ତାନୀ ସୂଚନାଙ୍କରେ ଯେଉଁଠି 300 କୋଟି ରପ୍ତାନୀ ଥିଲାବେଳେ ନବୀନ ସରକାର ତାକୁ ଆମ ଦେଶର ସପ୍ତମ ରପ୍ତାନୀ ରାଜ୍ୟକୁ ଆଣିଥିଲେ, ପହଞ୍ଚ କରିଥିଲେ, ଆଜି ତା 15ତମ ସ୍ଥାନକୁ ଖସିଲାଣି। ଷ୍ଟାର୍ଟଅପ୍ରେ ଆଜି ଷଷ୍ଠ ସ୍ଥାନରୁ 20ତମ ସ୍ଥାନକୁ ଖସିଛି।
ଜଙ୍ଗଲରେ ଜଙ୍ଗଲ ସମ୍ପଦ କୁହାଯାଉଛି, କ୍ରାଉନ୍ ଡେନ୍ସିଟି କମି କମି ଯାଉଛି। ଏ 2 ବର୍ଷରେ 185 ହାତୀଙ୍କର ମୃତ୍ୟୁ ହେଇଛି। ତେଣୁ ଋଣ ଉପରେ ଆମେ ଲକ୍ଷେ 31 38 ଲକ୍ଷ କୋଟି ଟଙ୍କା ଋଣ କରୁଛୁ। ଆମେ ଇନକମ୍, ଆମର ଯେଉଁ ରାଜ୍ୟର ରେଭିନ୍ୟୁ, ତା କମି କମି ଯାଉଛି ଏବଂ 40% ହେଉଛି ସୁଧ ଖୋଲା ବଜାର ଋଣରୁ ଆସୁଛି, ଯେଉଁଥିରେ କି ଆମେ ସ୍ୱାପିଂ କରାଯାଉଥିଲା ଗଲା ସରକାର ବେଳେ ଯେ କମ୍ ସୁଧରେ ଆସୁଥିଲା ଏବଂ ତାକୁ ଆଜି ମଧ୍ୟ ଦେଖାଯାଉଛି ଯେ ହାଇ ସୁଧରେ, ବଡ଼ ସୁଧରେ, ଉଚ୍ଚା ସୁଧରେ ତାକୁ ଅଣାଯାଉଛି। ଏବଂ ଆମର ଆର୍ଥିକ ନିଅଣ୍ଟ 1.7 ଥିଲା, ଯେଉଁ GSDP ତୁଳନାରେ ଯେଉଁ ବଜେଟ୍ ଡେଫିସିଟ୍, ତାକୁ 3.5ରେ ଆଜି ପହଞ୍ଚିଛି। ଏବଂ ଏଇଭଳି ଯେଉଁଗୁଡ଼ିକ ବିଭିନ୍ନ ବଜେଟ୍ରେ କରାଯାଉଛି। ଏବଂ ଆଜି ଯଦି କୁହାଯାଉଛି ପିଜିକୁ ପ୍ରାଇମେରୀରୁ ପିଜି ଯାଏଁ କରାଯାଉଛି, ତାହେଲେ ନୂଆ ଛାତ୍ରବୃତ୍ତି ବନ୍ଦ କାହିଁ କରାହେଲା? ତେଣୁ ଏଇଟା ଯେଉଁ ପ୍ରୋନାଉନ୍ସମେଣ୍ଟର କ'ଣ ଆସୁଛି ନୋଟିଫିକେସନ୍, ତାକୁ ଦେଲେ ହିଁ ସଠିକ୍ ରେସ୍ପନ୍ସ ଦେଇହେବ। ମୁଁ ଜାଣିନି, ତାଙ୍କ ପାଖରେ କମ୍ୟୁନିକେସନ୍ ଥିବ FCI ପୁଲରେ। ଆମେ ତ ସବୁ ଚାଉଳ ଚାଷୀଙ୍କ ପାଇଁ ଯେଉଁ ପ୍ରତିଶ୍ରୁତିବଦ୍ଧ ସେମାନେ ଥିଲେ ଯେ ଯାହା ଓଲଟା ଆମକୁ ସେତେବେଳେ କ୍ରିଟିସାଇଜ୍ କରୁଥିଲେ ଯେ ଆମ ସରକାର ଆସିଲେ ଚାଷୀର ବୁନ୍ଦାଏ ଚାଉଳ ବି ରହିବନି। ଆମେ ଆଶା କରୁଛୁ ସବୁ ଉତ୍ପାଦନକୁ ସେମାନେ ପ୍ରୋକ୍ୟୁରମେଣ୍ଟ ନିଶ୍ଚୟ କରିବେ।